ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 11 ଅଗଷ୍ଟ ସୋମବାର। ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଗିରଫ ହେଲେ ବୟଫ୍ରେଣ୍ଡ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବୟଫ୍ରେଣ୍ଡକୁ ଗିରଫ କରିଛି ପୋଲିସ। ଘଟଣାର 5 ଦିନ ପରେ ବୟଫ୍ରେଣ୍ଡ ପ୍ରମୋଦ ବେହେରାଙ୍କୁ ଗିରଫ କଲା ପୋଲିସ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଛାତ୍ରୀ ମୃତ୍ୟୁ ଘଟଣାରେ ତଦନ୍ତ ଯେତେ ଆଗକୁ ବଢୁଛି, ରହସ୍ୟ ସେତେ ବଢ଼ିବାରେ ଲାଗିଛି। ପୀଡ଼ିତାଙ୍କ ବାପାଙ୍କ ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ବାପାଙ୍କ ମୋବାଇଲରେ ମୃତ ଛାତ୍ରୀଙ୍କ ଆପତ୍ତିଜନକ ଫଟୋ ଏବଂ ଭିଡିଓ ରହିଥିବା ସୂଚନା ମିଳିଛି। ଏହି ଫଟୋ ଭିଡିଓକୁ ପୁରୁଷ ବନ୍ଧୁ ତାଙ୍କ ବାପାଙ୍କ ମୋବାଇଲକୁ ପଠାଇଥିବା ଗ୍ରାମାଞ୍ଚଳ ଥାନା ଆଇଆଇସି ସୂଚନା ଦେଇଛନ୍ତି। ସେହିପରି ପୋଲିସ ହେଫାଜତରେ ଥିବା ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ଏହି ଫୋନରେ ମଧ୍ୟ ଛାତ୍ରୀଙ୍କ ଆପତ୍ତିଜନକ ଫଟୋ ଏବଂ ଭିଡିଓ ରହିଥିବା କୁହାଯାଇଛି। ତାଙ୍କ ହ୍ୱାଟ୍ସଆପ୍ ଚାଟିଂ ଓ ଭିଡିଓ କଲ୍ ରେକର୍ଡ ମଧ୍ୟ ପୋଲିସ ପାଇଛି। ଗତକାଲି ପୋଲିସ ମୃତ ଛାତ୍ରୀଙ୍କ ପଡ଼ୋଶୀ ଓ ତାଙ୍କ ସମ୍ପର୍କୀୟଙ୍କ ଘର ଗ୍ରିଲରେ ଲାଗିଥିବା ସିସିଟିଭି ଫୁଟେଜ ଅନୁଧ୍ୟାନ କରିଥିଲା। ନିଜେ ଏସ୍ପି କ୍ରାଇମ୍ ସ୍ପଟକୁ ଯାଇ ତଦନ୍ତ କରିଥିଲେ। ଅଗଷ୍ଟ 5 ଓ 6 ତାରିଖ ମଧ୍ୟରେ ଘର ଆଖପାଖରେ କ'ଣ ସବୁ ଘଟିଥିଲା, ତାହା ଜାଣିବାକୁ ଚାହିଁଛି ପୋଲିସ। ପରବର୍ତ୍ତୀ ଖବର, ପୁଣି ଆସୁଛି ଆଉ ଗୋଟେ ବଡ଼ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ଆସନ୍ତା 13 ତାରିଖରେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପ୍ରଭାବରେ ଆସନ୍ତା 12 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇପାରେ ବର୍ଷା। ବର୍ଷା ପବନ ସହ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ରହିଛି। 12 ଓ 13 ତାରିଖରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ଫାଟି 3 ଜଣ ଗୁରୁତର, ସମସ୍ତଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅନୁଗୁଳ କୁଲାଡମା ବ୍ରାହ୍ମଣୀ ଦେଇ ପୀଠରେ ଅଘଟଣ। ଏକ ଘରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଫାଟି 3 ଜଣ ଗୁରୁତର। ସେମାନେ ହେଲେ ଭୂଷଣ ପ୍ରଧାନ, ରତ୍ନମଞ୍ଜରୀ ପ୍ରଧାନ ଏବଂ ଦିଗ୍ସେନ ପ୍ରଧାନ। ସମସ୍ତ ଗୁରୁତର ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଅନୁଗୁଳ ଜିଲ୍ଲା ମେଡିକାଲକୁ ନିଆଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରଣ କରାଯାଇଥିଲା। ଘରର ଆଜବେଷ୍ଟ ଭାଙ୍ଗି ଯାଇଥିବା ବେଳେ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଶନିବାର ବିଳମ୍ବିତ ରାତିରେ ଘରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା, ଯେଉଁଥିରେ ଘରର ଆଜବେଷ୍ଟ ଆଉ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସିଲିଣ୍ଡରର ବିସ୍ଫୋରଣରେ 3 ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ନାଲକୋ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ପରେ ଘର ଭିତରୁ 3 ଜଣଙ୍କୁ ଉଦ୍ଧାର କରି ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରଣ କରିଥିବା ଜଣାପଡ଼ିଛି। ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକୃତ ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦେଲା ଆଦେଶ, ପ୍ରାଇଭେଟ ମେଡିକାଲରେ ଏବେ ଗରିବଙ୍କୁ କରାଇବେ ମାଗଣା ଚିକିତ୍ସା, ନହେଲେ ମେଡିକାଲରେ ଝୁଲିବ ତାଲା। ହଁ ଆଜ୍ଞା, ଏବେ କିଛି ଦିନ ହେବ ଉଚ୍ଚତମ ନ୍ୟାୟାଳୟ ଗରିବଙ୍କ ହକ୍ ପାଇଁ ଏକ ଫଇସଲା ଶୁଣାଇଛନ୍ତି, ଯାହା ପ୍ରାଇଭେଟ ମେଡିକାଲମାନଙ୍କୁ ଏକ ବଡ଼ ଝଟକା ଲାଗିଛି। ଯଦି ଆପଣ ଦାରିଦ୍ରତା ସୀମାରେଖା ତଳେ ଆସୁଛନ୍ତି, ତେବେ ଚିକିତ୍ସା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ, ତେବେ ଆପଣ ପ୍ରାଇଭେଟ ମେଡିକାଲରେ ଚିକିତ୍ସା କରାଇବାକୁ ଯାଇପାରିବେ ନାହିଁ, କାହିଁକି ନା ସେମାନେ ଅଧିକ ଟଙ୍କା ନେଇଥାନ୍ତି। ସୁପ୍ରିମକୋର୍ଟ ଏହା ଫଇସଲା କରିଛନ୍ତି କି ଦେଶର ରାଜଧାନୀରେ ଯେତିକି ବି ପ୍ରାଇଭେଟ ମେଡିକାଲ ଅଛି, ସରକାରୀ ଜାଗାରେ ହୋଇଛି, ତାହା ଗରିବଙ୍କ ପାଇଁ ମାଗଣାରେ ଚିକିତ୍ସା ଲାଗିବ। ଏହା ଗରିବ ଲୋକଙ୍କ ପାଇଁ ରିହାତି ଦେଲା ଭଳି ଖବର ଅଟେ। ଏହି ଆଦେଶ ଦ୍ୱାରା ଦେଶର ସବୁଠାରୁ ବଡ଼ ଅଦାଲତ ଦିଲ୍ଲୀର ମୂଳଚନ୍ଦ ସେଣ୍ଟ ଷ୍ଟିଫେନ୍ସ ଓ ସୀତାରାମ ଭରତିଆଙ୍କ ମେଡିକାଲରେ ଅର୍ଜି ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି କି ଅନ୍ୟ ତରଫରୁ ଓ ପିଢ଼ିରେ ପ୍ରାୟ 25% ଦାରିଦ୍ରତାରେ ଥିବା ରୋଗୀଙ୍କ ମାଗଣା ଚିକିତ୍ସା କରାଯିବ। ଏତିକି ନୁହେଁ, ଯଦି କେଉଁ ପ୍ରାଇଭେଟ ମେଡିକାଲ ଦାରିଦ୍ରତାରେ ଥିବା ରୋଗୀଙ୍କୁ ଚିକିତ୍ସା ନ କଲେ, ତେବେ ତାଙ୍କ ଲାଇସେନ୍ସ ରଦ୍ଦ ହୋଇଯିବ ଓ ମେଡିକାଲରେ ତାଲା ଝୁଲିବ। ସୁପ୍ରିମକୋର୍ଟ ଏହା ବି କହିଲେ କି ଯେଉଁ ପ୍ରାଇଭେଟ ମେଡିକାଲ ଗୁଡ଼ିକୁ ସରକାରୀ ସବସିଡିରେ ନିଜର ମେଡିକାଲ ନିର୍ମାଣ କରିଛନ୍ତି, ସେମାନଙ୍କୁ ମାଗଣା ଚିକିତ୍ସା କରିବାର ଅଛି ଓ ମେଡିକାଲର ଏହି ଆବେଦନକୁ ନ ମାନିଲେ ଅଦାଲତର ଅବମାନନାରେ ଭାଗିଦାରୀ ହେବେ। ପରବର୍ତ୍ତୀ ଖବର, କୁନି ଝିଅର ଜୀବନ ନେଇଥିବା ମଣିଷ ମରା ଥାର ଗାଡ଼ିକୁ ଜବତ କରିଛି ପୋଲିସ। କାଲି ରାତିରେ ବେପରୁଆ ଗାଡ଼ି।
ଚାଳନା ଯୋଗୁଁ ଚାଲିଯାଇଥିଲା କୁନି ଝିଅର ଜୀବନ। ଥାର ସ୍କର୍ପିଓ ରେସ୍ ଲଗାଇ ଏନ୍ଏଚ୍ ଉପରେ ଯାଇଥିବା ବେଳେ 8 ବର୍ଷୀୟ ଝିଅକୁ ଧକ୍କା ଦେଇଥିଲେ। ପାତ୍ରପଡ଼ା V2 ପାଖରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ତେବେ ସିସିଟିଭି ଆଧାରରେ ଜଟଣୀ ଅଞ୍ଚଳରୁ ଖଣ୍ଡଗିରି ଥାନା ପୋଲିସ ଥାର ଗାଡ଼ିକୁ ଜବତ କରିଛି। ଜଟଣୀ ଥାନା ନିକଟରେ ଗାଡ଼ିକୁ ରଖି ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତକାଲି ସନ୍ଧ୍ୟା ସମୟରେ ଭୁବନେଶ୍ୱର ପାତ୍ରପଡ଼ାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ରାସ୍ତା ପାର ବେଳେ ଏକ କାର ଧକ୍କା ଦେବାରୁ ଫୁଲେଶ୍ୱରୀ ବସ୍ତିର ରେଶ୍ମା ରାଉଳଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ମା ରେବତୀ ରାଉଳ ଓ ଭାଇ ମାହି ରାଉଳ ମଧ୍ୟ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, କମିଶନରେଟ୍ ପୋଲିସ ଗୃହରକ୍ଷୀ ଡ୍ରାଇଭର ଭାବେ କାର୍ଯ୍ୟରତ ମାନସ ରାଉଳ ତାଙ୍କ ପତ୍ନୀ ରେବତୀ ଓ ଝିଅ ରେଶ୍ମା ଓ ପୁଅ ମାହି ସହ ଫୁଲେଶ୍ୱରୀ ବସ୍ତିରେ ରୁହନ୍ତି। ରେବତୀଙ୍କ ଭାଇ ରାଜସ୍ୱ ନିରୀକ୍ଷଣ ହୋଇଥିବା ବେଳେ ପଟିଆ ଅଞ୍ଚଳରେ ରୁହନ୍ତି। ଗତକାଲି ପୂର୍ବାହ୍ନରେ ରେବତୀ ତାଙ୍କ ଝିଅ ରେଶ୍ମା ଓ ପୁଅ ମାହିଙ୍କ ସାଙ୍ଗରେ ଧରି ପଟିଆ ଅଞ୍ଚଳରେ ରହୁଥିବା ତାଙ୍କ ଭାଇଙ୍କ ପାଖକୁ ରାକ୍ଷୀ ବାନ୍ଧିବାକୁ ଯାଇଥିଲେ। ଭାଇ ଭଉଣୀ ହସ ଖୁସିରେ ମାମୁଁ ଘରକୁ ଯାଇଥିଲେ। ସନ୍ଧ୍ୟାରେ ମା ଓ ପୁଅ ଝିଅ ବସ୍ ଯୋଗେ ଘରକୁ ଫେରୁଥିଲେ। ପାତ୍ରପଡ଼ା ନିକଟରେ ବସ୍ରୁ ଓହ୍ଲାଇଥିଲେ। ସେହି ସମୟରେ ଥାର୍ ଓ ସ୍କର୍ପିଓ କାର ଦ୍ରୁତ ଗତିରେ ରେସିଂ କରି ଖୋର୍ଦ୍ଧା ଆଡ଼କୁ ଯାଉଥିଲେ। ପରିବାର ଆରପଟେ ଥିବା ଫୁଲେଶ୍ୱରୀ ବସ୍ତିକୁ ଯିବାକୁ ରାସ୍ତା ପାରି ହେଉଥିଲେ। ଗୋଡ଼ାଗୋଡ଼ି ହୋଇ ଯାଇଥିବା ଥାର୍ ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ପୁରା ପରିବାର ଏଣେତେଣେ ଛିଟିକି ପଡ଼ିଥିଲେ। ଦୁର୍ଘଟଣାରେ ତିନି ଜଣ ଯାକ ଗୁରୁତର ହୋଇପଡ଼ିଥିଲେ। ଦୁର୍ଘଟଣା ପରେ ଭୁବନେଶ୍ୱର ଖୋର୍ଦ୍ଧା ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ସେହି ରାସ୍ତା ଦେଇ ଯାଇଥିବା ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଏମ୍ସ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ରେଶ୍ମାକୁ ମୃତ୍ୟୁ ଘୋଷଣା କରିଥିଲେ। ମା ରେବତୀଙ୍କ ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ପୁଅ ମାହି ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ଲୁଣ ପାଣି ହେବ ପାନୀୟ ଯୋଗ୍ୟ, ପ୍ରକଳ୍ପକୁ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟ ଭାରତୀୟ ବିରଳ ମୃତ୍ତିକା ଲିମିଟେଡ୍ ପରିସରରେ ସମୁଦ୍ରର ଲୁଣି ପାଣିକୁ ମଧୁର ଜଳରେ ପରିଣତ କରିବା ପ୍ରକଳ୍ପକୁ ରବିବାର ଉଦ୍ଘାଟିତ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂସ୍ଥାର ସିଏସ୍ଆର୍ ପାଣ୍ଠିର ଅନୁଦାନ 131 କୋଟି ଟଙ୍କାରେ ନିର୍ମିତ ରାଜ୍ୟର ନିଜସ୍ୱ ଏଭଳି ପ୍ରଥମ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପରୁ ଦୈନିକ 1.5 ଏମ୍ଏଲ୍ଡି ମଧୁର ଜଳ ମିଳିବ, ଯାହା ପ୍ଲାଣ୍ଟ ଚାହିଦା ସମେତ ନିକଟସ୍ଥ ଦୁଇଟି ଗାଁ ମାଟିଖାଲ, ଆର୍ଜିପଲ୍ଲୀ ବାସିନ୍ଦାଙ୍କୁ ଯଥେଷ୍ଟ ପରିମାଣରେ ପିଇବା ପାଣି ଯୋଗାଇଦେବ। ପରବର୍ତ୍ତୀ ଖବର, କୋରାପୁଟରେ 650 ବେଡ୍ ବିଶିଷ୍ଟ ନୂତନ ମେଡିକାଲ କଲେଜ ଓ ହସ୍ପିଟାଲର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୋରାପୁଟ ଗସ୍ତର ଦ୍ୱିତୀୟ ଦିନ। କୋରାପୁଟରେ ନୂତନ ନିର୍ମାଣାଧୀନ 650 ବେଡ୍ ବିଶିଷ୍ଟ ମେଡିକାଲ କଲେଜ ଓ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ। ପରେ କୋରାପୁଟ ଡିଏଭି ମହାବିଦ୍ୟାଳୟରେ ସାଧାରଣ ସଭାରେ ଯୋଗ ଦେଇ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ବୟୋବନ୍ଧନ ଯୋଜନା ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିବେ। କୋରାପୁଟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାରେ ବିକାଶକୁ ନେଇ ପ୍ରଶାସନିକ ଅଧିକାରୀମାନଙ୍କ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରବିବାର ଅପରାହ୍ନ 4ଟା ସମୟରେ ଜୟପୁର ବିମାନ ବନ୍ଦରରୁ ଭୁବନେଶ୍ୱରକୁ ଫେରିଆସିବେ। ଏନେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦସ୍ତଖତ କର ନଚେତ୍ ସାରା ଦେଶକୁ କ୍ଷମା ମାଗ, ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ ନିର୍ବାଚନ ଆୟୋଗ କଠୋର। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ ଉପରେ ନିର୍ବାଚନ ଆୟୋଗ କଠୋର ହୋଇଛନ୍ତି। ନିର୍ବାଚନ ଆୟୋଗ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ କହିଛନ୍ତି, ଆପଣଙ୍କ ଅଭିଯୋଗ ସମର୍ଥନରେ ଏକ ଘୋଷଣାପତ୍ରରେ ଦସ୍ତଖତ କରନ୍ତୁ, ନଚେତ୍ ମିଛ ଅଭିଯୋଗ ଲଗାଇବା ପାଇଁ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ତିନି ରାଜ୍ୟରେ କଥିତ ଭୋଟ ଚୋରିକୁ ନେଇ ରାହୁଲ ଗାନ୍ଧୀ ଓ ନିର୍ବାଚନ ଆୟୋଗଙ୍କ ମଧ୍ୟରେ ବୟାନବାଜିର ଗୋଟିଏ ଦିନ ପରେ ପୁଣି ଏହି ବୟାନ ଆସିଛି। ଉଲ୍ଲେଖଯୋଗ୍ୟ, ମହାରାଷ୍ଟ୍ର, ହରିୟାଣା ଓ କର୍ଣ୍ଣାଟକର ଭୋଟ ଚୋରି ନେଇ ନିର୍ବାଚନ ଆୟୋଗଙ୍କ ଉପରେ ସଙ୍ଗୀନ ଅଭିଯୋଗ କରିଥିଲେ ରାହୁଲ ଗାନ୍ଧୀ। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ ନିର୍ବାଚନ କମିଶନ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ଘୋଷଣାପତ୍ରରେ ଦସ୍ତଖତ କରିବାକୁ କହିଛନ୍ତି। ଯଦି ସେ ଏପରି ନ କରନ୍ତି, ତେବେ ମିଛ ଅଭିଯୋଗ ପାଇଁ ଦେଶକୁ କ୍ଷମା ମାଗନ୍ତୁ, ନିର୍ବାଚନ କମିଶନ କହିଛନ୍ତି। ଯଦି ରାହୁଲ ଗାନ୍ଧୀ ତାଙ୍କ ଅଭିଯୋଗରେ ବିଶ୍ୱାସ କରନ୍ତି ଓ କମିଶନଙ୍କ ବିରୁଦ୍ଧରେ ତାଙ୍କର ଅଭିଯୋଗ ସଠିକ୍, ତେବେ ଘୋଷଣାପତ୍ରରେ ଦସ୍ତଖତ କରିବାରେ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏହା ପୂର୍ବରୁ ଶୁକ୍ରବାର ନିର୍ବାଚନ କମିଶନ ରାହୁଲଙ୍କ ଅଭିଯୋଗ ଓ ଦାବି ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ନିର୍ବାଚନ କମିଶନ କହିଥିଲେ ଯେ ରାହୁଲ ଗାନ୍ଧୀ ଏକ ପୁରୁଣା କାହାଣୀ ଦୋହରାଇଛନ୍ତି। ଏହା ଠିକ୍ ପୁରୁଣା ବୋଟଲରେ ନୂଆ ମଦ ପରି। ନିର୍ବାଚନ କମିଶନ ଆହୁରି କହିଥିଲେ ଯେ 2018ରେ ତତ୍କାଳୀନ ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥ ମଧ୍ୟ ସମାନ କଥା କହିଥିଲେ। ଏବେ ଲୋକସଭାରେ ବିରୋଧୀ ଦଳ ନେତା ସମାନ କଥା କହୁଛନ୍ତି।
ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆଉ ଏକ ଯୁଦ୍ଧ ହେବ, ସେନା ମୁଖ୍ୟଙ୍କ ବଡ଼ ଚେତାବନୀ। ଆମେ କଳ୍ପନା କରୁଥିବା ପରବର୍ତ୍ତୀ ଯୁଦ୍ଧ ଖୁବ୍ ଶୀଘ୍ର ହୋଇପାରେ। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏକ ଚାଞ୍ଚଲ୍ୟକର ଚେତାବନୀ ଦେଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଆମକୁ ସେହି ଅନୁସାରେ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଏଥର ଆମକୁ ଯୁଦ୍ଧ ଏକାଠି ଲଢ଼ିବାକୁ ପଡ଼ିବ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆଇଆଇଟି ମାଡ୍ରାସରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରେ ଅପରେସନ ସିନ୍ଦୁର ବିଷୟରେ କହିବାକୁ ଯାଇ କହିଥିଲେ ଯେ ସେ 22 ଏପ୍ରିଲରେ ପହଲଗାମରେ ଯାହା ଘଟିଥିଲା, ତାହା ସମଗ୍ର ଦେଶକୁ ଥରାଇ ଦେଇଥିଲା। 22 ଏପ୍ରିଲରେ ଆତଙ୍କବାଦୀ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ 26 ଜଣ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଥିଲେ ଯେ ଅପରେସନ ସିନ୍ଦୁର ସମୟରେ ସଶସ୍ତ୍ର ବାହିନୀକୁ ମୁକ୍ତ ହାତ ଦିଆଯାଇଥିଲା। କଣ କରିବାକୁ ହେବ ତାହା ନିଷ୍ପତ୍ତି ନେବା ପାଇଁ ସେନାକୁ ମୁକ୍ତ ହାତ ଦିଆଯାଇଥିଲା। ଏହା ସହିତ ସେ କହିଥିଲେ, 23 ଏପ୍ରିଲରେ ପରଦିନ ଆମେ ସମସ୍ତେ ବସିଥିଲୁ। ପ୍ରତିରକ୍ଷା ମନ୍ତ୍ରୀ ପ୍ରଥମ ଥର ପାଇଁ ଏହା ମଧ୍ୟ କହିଥିଲେ ଯେ ଯଥେଷ୍ଟ ହୋଇଗଲା। ତିନି ସେନା ମୁଖ୍ୟ ଏକମତ ଥିଲେ ଯେ କିଛି କରାଯିବା ଉଚିତ। ଆମକୁ କଣ କରିବାକୁ ହେବ ତାହା ନିଷ୍ପତ୍ତି ନେବା ପାଇଁ ମୁକ୍ତ ହାତ ଦିଆଯାଇଥିଲା। ଏହା ରାଜନୈତିକ ଦିଗ୍ଦର୍ଶନ ଓ ସ୍ପଷ୍ଟତାର ଏକ ଉଦାହରଣ ଥିଲା, ଯାହା ଆମେ ପ୍ରଥମ ଥର ପାଇଁ ଦେଖିଲୁ। ମୁଖ୍ୟ ସେନା କହିଛନ୍ତି, ଏପ୍ରିଲ 25 ତାରିଖରେ ଆମେ ଉତ୍ତର କମାଣ୍ଡକୁ ଯାଇଥିଲୁ। ସେଠାରେ ଆମେ ଚିନ୍ତା କରିଥିଲୁ, ଯୋଜନା କରିଥିଲୁ, ଏକ ଧାରଣା ପ୍ରସ୍ତୁତ କରିଥିଲୁ ଏବଂ ଏହାକୁ କାର୍ଯ୍ୟକାରୀ କରିଥିଲୁ। ଆମେ ନଅଟି ଆଡ୍ଡା ମଧ୍ୟରୁ ସାତଟିକୁ ନଷ୍ଟ କରିଥିଲୁ ଏବଂ ବହୁ ସଂଖ୍ୟକ ଆତଙ୍କବାଦୀକୁ ନିପାତ କରିଥିଲୁ। ଏପ୍ରିଲ 29 ତାରିଖରେ ଆମେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲୁ। ଜେନେରାଲ ଦ୍ୱିବେଦୀ ଆହୁରି କହିଛନ୍ତି, ଅପରେସନ ସିନ୍ଦୁରରେ ଆମେ ଏକ ପ୍ରକାର ଚେସ୍ ଖେଳିଥିଲୁ। ଆମେ ଜାଣିନଥିଲୁ ଯେ ଶତ୍ରୁର ପରବର୍ତ୍ତୀ ପଦକ୍ଷେପ କଣ ହେବ ଏବଂ ଆମର ପରବର୍ତ୍ତୀ ପଦକ୍ଷେପ କଣ ହେବ। ଏହାକୁ ଗ୍ରେ ଜୋନ୍ କୁହାଯାଏ। ଏହାର ଅର୍ଥ ହେଉଛି ଆମେ ଏକ ପାରମ୍ପରିକ ଯୁଦ୍ଧ ଲଢୁ ନଥିଲୁ, ବରଂ ତା ପୂର୍ବରୁ ରଣନୀତି ଗ୍ରହଣ କରିଥିଲୁ। ଆମେ ଚାଲ କରିଥିଲୁ, ଶତ୍ରୁ ମଧ୍ୟ ଚାଲ କରୁଥିଲା। କେତେବେଳେ ଆମେ ତାଙ୍କୁ ଚେକମେଟ୍ କରିଥିଲୁ, କେତେବେଳେ ଆମେ ଆମର ଜୀବନକୁ ବିପଦରେ ପକାଇ ଆକ୍ରମଣ କରିଥିଲୁ ଏବଂ ଏହା ହିଁ ଜୀବନର ମୂଳ କାରଣ। ଜେନେରାଲ ଦ୍ୱିବେଦୀ ଏହି ସମୟରେ ପାକିସ୍ତାନର ସାମରିକ ମୁଖ୍ୟ ଅସୀମ ମୁନିରକୁ ମଧ୍ୟ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ଯୁଦ୍ଧର କାହାଣୀ ପରିଚାଳନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କର। ପରବର୍ତ୍ତୀ ଖବର, ରୋହିତ ଓ ବିରାଟଙ୍କୁ ବାହାର କରିବା ପାଇଁ ବିସିସିଆଇ କରୁଛି ଷଡ଼ଯନ୍ତ୍ର, ଏବେ ଆଣିଲା ନୂଆ ସର୍ତ୍ତ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଆଉ ନ ଖେଳାଇବା ପାଇଁ ବିସିସିଆଇ କରୁଛି ଷଡ଼ଯନ୍ତ୍ର। 2027ରେ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ ଖେଳିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସ୍ଥିର କରିଛି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ। ବିସିସିଆଇର ବର୍ତ୍ତମାନର କାର୍ଯ୍ୟକଳାପ ଏହା ଆଡ଼କୁ ଇଙ୍ଗିତ କରୁଛି। ଗତ ଦେଢ଼ ଦଶନ୍ଧି ଧରି ଟିମ୍ ଇଣ୍ଡିଆର ଦାୟିତ୍ୱ ବୋହି ଆସୁଥିବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିଦାୟ ନିଶ୍ଚିତ ବୋଲି ବିବେଚନା କରାଯାଇଛି। ଦୁବାଇରେ ଅନୁଷ୍ଠିତ ଓଡିଆଇ ଚାମ୍ପିୟନ ଟ୍ରଫି ଜିତିବାରେ ରୋହିତ ଏବଂ ବିରାଟ ଉଭୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେବେଠାରୁ ଭାରତ କୌଣସି ଓଡିଆଇ ସିରିଜ ଖେଳିନାହିଁ। ଏକ ରିପୋର୍ଟ ଅନୁଯାୟୀ, ବିସିସିଆଇର ଏକ ସୂତ୍ର କହୁଛି ଯେ ଯଦି ଉଭୟେ ନିଜର ଅନ୍ତର୍ଜାତୀୟ କ୍ୟାରିୟର ଶେଷ କରିବାକୁ ଚାହାନ୍ତି, ତେବେ ଏହା ଏକ ସୁବର୍ଣ୍ଣ ସୁଯୋଗ ହେବ। ରୋକୋ ନାମରେ ପ୍ରସିଦ୍ଧ ଏହି ଯୋଡ଼ି ଟେଷ୍ଟ ଏବଂ ଟି-20 ଫର୍ମାଟରେ ମଧ୍ୟ ସେମାନଙ୍କର ଶେଷ ମ୍ୟାଚ୍ ଏକାଠି ଖେଳିଥିଲେ। ସୂଚନା ଅନୁଯାୟୀ, ଯଦି ରୋହିତ ଏବଂ ବିରାଟ ଅଷ୍ଟ୍ରେଲିଆ ଗସ୍ତ ମଧ୍ୟ ଖେଳିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଡିସେମ୍ବରରୁ ଓଡିଆଇ ଫର୍ମାଟରେ ଅନୁଷ୍ଠିତ ହେବାକୁ ଥିବା ଘରୋଇ ସିରିଜ ବିଜୟ ହଜାରେ ଟ୍ରଫିରେ ନିଜ ରାଜ୍ୟ ପାଇଁ ଖେଳିବାକୁ ପଡ଼ିବ। ବିସିସିଆଇର କଠୋରତା ଏବଂ ନୂତନ ନିୟମ ଯୋଗୁଁ ଉଭୟଙ୍କୁ ଗତ ସିଜନରେ ମଧ୍ୟ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବାକୁ ପଡ଼ିଥିଲା। ସମ୍ଭବତଃ ଏହି କଠୋର ସର୍ତ୍ତ ଯୋଗୁଁ ରୋହିତ ଏବଂ ବିରାଟ ପୂର୍ବରୁ ଘୋଷଣା କରିପାରନ୍ତି ଯେ ଅଷ୍ଟ୍ରେଲିଆ ସେମାନଙ୍କର ଶେଷ ଓଡିଆଇ ସିରିଜ ହେବ।